କରୋନା କଟକଣା ଭିତରେ ଚାଲିଛି ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ମତ ଗଜଲକ୍ଷ୍ମୀ ପୂଜା। ଭକ୍ତଙ୍କ ବିନା ଖାଁ ଖାଁ ପୂଜା ମଣ୍ଡପ ଭିତରେ ମାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ଭକ୍ତମାନେ ଆସି ଦୂରରୁ ଦର୍ଶନ କରି ଫେରୁଛନ୍ତି। କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇଥିବା ଏହି ପୂଜା 7 ଦିନ ଧରି ଚାଲିବ। ପ୍ରତିଦିନ ମାଙ୍କ ମଙ୍ଗଳ ଆରତୀ ପରେ ହୋମ ଯଜ୍ଞ ଚାଲିଛି।
ଘଟ ନିମଜ୍ଜନ ହେଲା ଶୁକ୍ରବାର ଦିନ ଶୁଭ ବେଳାରେ ଘଟ ନିମଜ୍ଜନ ହେଲା। ଘଟ ଆସିକି ଏଠି ବେଦୀ ଉପରେ ପୂଜା ହେଲା, ତାପରେ ଗୃହ ପ୍ରବେଶ ହେଲା। ଗୃହ ପ୍ରବେଶ ଅନୁସାରେ ଆମର ଯେମିତି ରୀତିମତି ହିସାବରେ ପୂଜା ଚାଲିଛି। ମାଆଙ୍କର ଦୁଇ ବେଳା ରୀତି ହେଉଛି, ଅନ୍ନ ଶଙ୍ଖୁଡ଼ି ଭୋଗ ଦୁଇ ବେଳା ହେଉଛି, ଆଉ ଦୁଇ ବେଳା ବାଲ୍ୟ ଭୋଗ ହେଉଛି। ଆଉ ହୋମ ଯଜ୍ଞ ଯେମିତି ହେବା କଥା, ଗୀତା ଚଣ୍ଡୀ ଏସବୁ ଅନୁରୂପ ଟାଇମ୍ ଅନୁସାରେ ହେଉଛି।
ତ ପୂଜା 1943 ମସିହାରୁ ଷ୍ଟାର୍ଟ ହେଇଛି। ଆମ ଏରିଆରେ, ଆମ ଜିଲ୍ଲାରେ କହିଲେ ଏଇଟା ସବୁଠୁ ବଡ଼ ଲକ୍ଷ୍ମୀ ପୂଜା। ବହୁତ ଧୁମଧାମରେ ଏଠି ପୂଜା ପାଳିତ କରାଯାଏ। କିନ୍ତୁ ଏଥର ଯେଉଁ ଚଳିତ ବର୍ଷ ଯେହେତୁ ସରକାରଙ୍କର କରୋନା କଟକଣା ଅଛି, ତେଣୁ କରୋନାର ସମସ୍ତ ନିୟମ ମାନି ଆମେ ଏଥର ପୂଜା ନିରାଡ଼ମ୍ବର ଭାବେ ପାଳନ କରୁ।